ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ପଞ୍ଚାୟତର ସମ୍ମାନ କେ ରଖଲା କିଏ? ଅରୁଣ ଭାଇ। ଆଉ କିଏ? ଆମର ପଞ୍ଚାୟତର ସମ୍ମାନ କେ ରଖଲା କିଏ? ଅରୁଣ ଭାଇ। ଆଉ କିଏ? ଜିତିବ ରେ ଭାଇ, ଜିତିବ, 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 ଜିତିବ ରେ ଭାଇ, ଜିତିବ। ଅରୁଣ ଭାଇ ଜିତିବ, ଜିତିବ ରେ ଭାଇ, ଜିତିବ।
କୁମାର କହୁଛେ, ମୁଇଁ ତମକୁ ଜୁହାର କରୁଛେ। ମତେ ପୁରା ହେନ୍ତା ବିଶ୍ୱାସ ଲାଗୁଛେ। ଆର୍ ଅଲଗା ଗାଁ ଆସିକରି ଜଣେ ଯଦି ଉଠିଯିବା ବୋଲେ ଆମର ଗାଇସିମାର ଗାଁ ପୁରା ଇଜ୍ଜତ ଗଲା ସାଙ୍ଗେ ସମାନ ହେ। ସେ କଥା କେ ଚିନ୍ତା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ସାଙ୍ଗେ ନୋଟ ଦିଅ, ଭୋଟ ଦିଅ, ନୋଟ ଦିଅ। କେତେ ଦିନକେ ଜିତେଇ ଦିଅ, ଜିତେଇ ଦିଅ, ଜିତେଇ ଦିଅ। ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେମା ଭାଇ କେନ୍ଠାନେ?
ଦାଦାକେ ଆମେ ଜିତାମା, ହସତେ ଜିତାମା, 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 ଉମେଶ ଦାଦାକେ ଜିତେଇଦେମା। ହସତେ ଜିତାମା, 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 ଉମେଶ ଦାଦାକେ ଜିତେଇଦେମା।
ଗଣଦୃଷ୍ଟି ପଞ୍ଚାୟତ ପରିକ୍ରମାର ଫେର ଗୋଟେ ନୂଆ ଏପିସୋଡ କି ଆପଣମାନଙ୍କୁ ସ୍ୱାଗତ। ଆମେ ଇହାଦେ ଅଛୁ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଗାଇସିମା ପଞ୍ଚାୟତର ଗାଇସିମା ଗାଁରେ। ଏ ଜାଗାରେ ଗୋଟେ ନୂଆ ଦୃଶ୍ୟ ଦେଖବାକେ ମିଲୁଛେ। ପଞ୍ଚାୟତ ଇଲେକ୍ସନରେ, ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଟଙ୍କା ଖର୍ଚ୍ଚା କରସନ୍, କିନ୍ତୁ ଏ ଜାଗାରେ ପ୍ରାର୍ଥୀ ଯେ ଠିଆ ହେଇଛନ୍ ନିର୍ବାଚନରେ, ସେ ଲୋକଙ୍କରନୁ ପଇସା କଲେକ୍ସନ କରୁଛନ୍, ପଇସା ସଂଗ୍ରହ କରୁଛନ୍ ଆଉ ଲୋକଙ୍କର ପଇସାରେ ସେ ନିର୍ବାଚନ ଲଢ଼ମି ବୋଲିକିରି ତାଙ୍କର ପ୍ରଚାର ଚଲେଇଛନ୍। ଗାଇସିମା ପଞ୍ଚାୟତର ସମିତି ସଭ୍ୟ ଭାବେ 5 ଜଣ ଠିଆ ହେଇଛନ୍। ସେମାନଙ୍କର ଭିତରୁ 4 ଜଣ ହଉଛନ୍ ଗାଁର ଆଉ ଜଣେ ହଉଛନ୍ ବାହାରର। ଜଣେ ପ୍ରାର୍ଥୀ ହଉଛନ୍ ଗାଇସିମା ଗାଁର, ଯେ ଗାଁ ତରଫରୁ ତାଙ୍କୁ ଠିଆ କରାଯାଇଛି ଆଉ ଗାଁର ବିଭିନ୍ନ ଲୋକଙ୍କ ଠାରୁ ସେ ଚାଉଳ ଆଉ ପଇସା କଲେକ୍ସନ କରୁଛନ୍। ଜଣେ ଯୁବକ ଅରୁଣ କୁମ୍ଭାର, ଆସୁନ୍ ତାକର୍ନୁ ଜାନ୍ମା ସେ କାଏଁଥିର୍ ଲାଗି ନିର୍ବାଚନରେ ଠିଆ ହେଇଛନ୍, କାଣା ତାଙ୍କର ଲକ୍ଷ୍ୟ ରହିଛେ, ନିର୍ବାଚନ ଜିତଲା ପରେ ସେ କାଣା କରବାକେ ଚାହୁଁଛନ୍।
ନମସ୍କାର, ମୋ ନାଁ ଅରୁଣ କୁମ୍ଭାର। ହଁ, ନମସ୍କାର, ମୋ ନାଁ ଅରୁଣ କୁମ୍ଭାର। ଚିହ୍ନା ଆମର କେଟଲି ଚିହ୍ନ। ଗାଇସିମା ପଞ୍ଚାୟତ ମୋତେ ଏଇଟା ଠିଆ କରିଛନ୍ ସମିତି ସଭ୍ୟ। ଆରୁ ସମିତି ସଭ୍ୟର ଯେତେ କାମ ସବୁ କାମ ଆମେ କର୍ମୁ। ତାର୍ ବାହାରେ ଆଉ ବି କାମ କେତେ ଆମେ ଆନ୍ଦୋଳନ କରିକରି କର୍ମୁ। ସବୁ ଭୋଟରକୁ ବି ନେଇକରି ସବୁଥିରେ ସହଯୋଗ ଆମେ ଦେମୁ। ଗାଁ ତରଫରୁ ମୁଇଁ ଏଇଟା ଠିଆ ହେଇଛି।
ଆଜି ଯେନ୍ ଆପଣ ପ୍ରଚାର କରୁଛନ୍, ଆପଣଙ୍କର ନିଜର ପ୍ରଚାର, ନିର୍ବାଚନ ପ୍ରଚାର, ଆପଣ ଯେନ୍ ଚିହ୍ନାରେ ଉଠିଛନ୍ ସେ ଚିହ୍ନାର ପ୍ରଚାର ସାଙ୍ଗେ ସାଙ୍ଗେ ଆପଣ ଲୋକଙ୍କରନୁ ସହଯୋଗ ମାଗୁଛନ୍, କାଣା ସେଟା, କାଏଁଥିର୍ ଲାଗି, କାଣା କରବାକେ ଚାହୁଁଛନ୍, କାଣା ସନ୍ଦେଶ ଦେବାକେ ଚାହୁଁଛନ୍?
ଏଇଟା ବାକି କ୍ୟାଣ୍ଡିଡେଟ୍ ମାନେ ଯେନ୍ ପଇସା ଦେଇକରି ଭୋଟରମାନଙ୍କୁ ଯେନ୍ ଘିନୁଛନ୍, ସେ ଭୋଟରମାନଙ୍କୁ ସେମାନେ ହଲିଆ ରଖୁଛନ୍। ମୁଇଁ କହୁଛେଁ, ମୋତେ ଚାନ୍ଦା ଦେଇକରି ମୋତେ ହଲିଆ ରଖ ଆରୁ ମୋର୍ ସାଙ୍ଗେ ଲଡ଼ ବୋଲି।
ତ ସେ ଗୋଟେ ବହୁତ ବଡ଼ ସନ୍ଦେଶ ଦେବାକେ ଚାହୁଁଛନ୍, ଲୋକଙ୍କର ପଇସାରେ ମୁଇଁ ନିର୍ବାଚନ ଯଦି ଲଢ଼ମି, ଲୋକଙ୍କର କାମ କରମି, ଲୋକଙ୍କର ହଲିଆ ହେମି। କିନ୍ତୁ ପ୍ରାର୍ଥୀ ଯଦି ନିଜେ ଖର୍ଚ୍ଚା କରବା, ସେ ଅନ୍ୟମାନଙ୍କୁ ହଲିଆ ରଖବା। ସେ ଲୋକ ପଇସା, ମଦ, ମାଂସ ସେ ଖର୍ଚ୍ଚା କରବା ଆଉ ସେ ଜିତଲା ପରେ ଅନ୍ୟମାନଙ୍କୁ ହଲିଆ ରଖବା। ଏଇଟା ହେଉଛି ତାଙ୍କର ବାର୍ତ୍ତା। ଏଇ ସନ୍ଦେଶ ଦେବାର ଲାଗି ସେ ଗାଁରେ ବୁଲି ବୁଲି ଏ ପଞ୍ଚାୟତର ମାଲିପାଲି, ଜିତ ଟିକରା, ଗାଇସିମା ବିଭିନ୍ନ ଗାଁ ବୁଲି ବୁଲି ସେ ଲୋକଙ୍କ ଠାନୁ ସହଯୋଗ ମାଗୁଛନ୍। ଟଙ୍କା ହଉ, ଚାଉଳ ଆକାରରେ ହଉ, ସେ ସହଯୋଗ ମାଗୁଛନ୍। ଏ ଗାଁର ଆଉ କିଛି ଲୋକଙ୍କ ଠାନୁ ପଚରାମା, ତାଙ୍କର ପ୍ରତିକ୍ରିୟା ନେମା।
ମୋ ନାଁ ସରୋଜ ପ୍ରଧାନ। ଆଉ ଆମେ ଏଇ ଅରୁଣ ଭାଇର ସାଙ୍ଗେ ଇତାର ତାର ମାନେ ଇତାର ନୈତିକତା, ଇତାର ମାନବିକତାକେ ଦେଖିକିରି ଆମେ ପୁରା ଇତାର ଉପରେ ପୁରା ଝାସ ଦେଇ ନେଲୁନ। ଆଉ ଇତାକେ କେନ୍ଥି ଜିତବା ଏଇ ଲୋକଟା ଆମେ ସେଠି ଚେଷ୍ଟା କରିଛୁଁ। ଇତାର ସାଙ୍ଗେ ଯେ ଫାଇଟ୍ କରୁଛେ ସେ ଗୋଟେ ଅଲଗା ଗାଁର, ବାହାର ଗାଁର ଏ, ଆମର ଗାଁର ସେ ନୁହେଁ ସେ। ଆର୍ ତାର ସାଙ୍ଗେ ଆମର କଣ୍ଟେଷ୍ଟ ହେବା। ଆର୍ ଆମେ କେନ୍ସି ପ୍ରକାର ତାହାକେ କେନ୍ସି ପ୍ରକାର ଆମେ ଯେଣ ତେଣ ପ୍ରକାର ନୁହେଁ ସେ, ଆମେ ଲୋକକୁ ବୁଝେଇ ସୁଝେଇକରି ଆମେ ତାକେ ଜିତାବାର ଆମେ ହିସାବେ ଅଛୁଁ। ଇ ଗୋଟେ ଗରିବ ପିଲା, ଇତାର ଭୂମି ନ ହେ, ଆଉ ଇତାର ତାର ମାନେ ମାନବିକତା ଅଛି ଗଣତନ୍ତ୍ର ଉପରେ ବୋଲିକିରି ଇଠି ଠରିଛେ। ନା ତ ଇତାକେ ବହୁତ ପ୍ରେସର ହେଇଛେ, ଇତା ଉପରେ ପଇସାର ବିଭିନ୍ନ ପ୍ରେସର ହେଇଛେ ତାକେ କେମିତି ୱିଡ୍ର କରିନେବାର୍କେ। ଆର୍ ଯେହେତୁ ଇ ୱିଡ୍ର ନା କରି ଆମେ ଭାବିଲୁ ଯେ ଆମର ପଞ୍ଚାୟତର ଇଜ୍ଜତ ବଞ୍ଚେଇ ନେଲା, ଆର୍ ସେଥିର୍ଲାଗି ଆମେ ତାର ଉପରେ ପୂର୍ଣ୍ଣ ପ୍ରାଣରେ ଲାଗିଛୁ।
ଆଉ ଜଣେ ଗାଁର କିଛି ଲୋକଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା ନେମା।
ମୋର୍ ନାଁ ତ୍ରିଲୋଚନ ପ୍ରଧାନ। ଇ ଅରୁଣ ଭାଇ ବହୁତ ଭଲ୍ ଲୋକଟିଏ। ଇ କେନ୍ସି ପ୍ରକାର ଦୁର୍ନୀତି କାମ କରି ନାଇଁ ଯାଏ ବୋଲିକିରି ଆମେ ବହୁତ ଆଶା କରସୁଁ ଆର୍ କରିଛି ଗଲେ। ଆର୍ ସେ ଯେତିକି ବଡ଼ ସୁତର ପିଲାଟିଏ, ଇ ସମଗ୍ର କାମ କରବା ବୋଲି ଆମର ଇଚ୍ଛା, ଆମର ଏଇଟା ଆଶା ହେ। ଏଥିର୍ଲାଗି ଆମେ ତାହାକେ ଉଠେଇଛୁଁ ଆର୍ ଟଙ୍କା ପଇସା ଦେଇକିରି ଆମେ ତାହାକେ ଇଟା କରୁଛୁଁ।
ଇ ବାବୁଟା ଯେନ୍ ଉଠିଛେ ଅରୁଣ କୁମାର, ସେ ଆମର୍ ଗାଁର ପଇସା କଲେକ୍ସନରେ ଉଠିଛେ। ଯେହେତୁ ଯେକୌଣସି ମୁଭମେଣ୍ଟରେ ତାହାକେ ଆମେ ଯଦି ଯାହା କହେମା ସେ ମାନବା ଆଉ କାହାରକନୁ ଲାଞ୍ଚ ନାଇଁ ଖାଏ। ଆଉ ଗୋଟେ ମେନ୍ କଥା ହଉଛେ ଯେ ବାହାରି ଆରୁ ଗାଁ ଭିତରେ, ଗାଁର ପିଲା ଭିତରେ ଏଇଟା ତାର୍ମାନେ ଫାଇଟ୍ ହଉଛି। ତାର୍ମାନେ ଅନ୍ୟ ଗାଁର ଲୋକ ଆସିକିରି ଇନୁ ତାର୍ମାନେ ପଇସା ବଲରେ ଯେନ୍ ଜିତିବାର ଲାଗି ପ୍ରୟାସ କରୁଛନ୍, ସେଟାକେ ଆମେ ତାର ଏଗେନଷ୍ଟରେ ଲଢ଼ୁଛୁଁ ଆଉ ଇଟାକେ ସବେ ଚାନ୍ଦା ବରାଲ ଦେଇକିରି ଜିତାବାର୍ ଲାଗି ପ୍ରୟାସ କରୁଛୁଁ।
ଆମର ସାଙ୍ଗେ ଅଛନ୍ କିଛି ମା ମାନେ ଅଛନ୍ ଗାଇସମା ଗାଁର, ତାକର ମନର କଥା ତାଙ୍କରନୁ ଜାଣମା। ଭୋଟ ବେଲେ ସେମାନେ କାଣା ଭାବୁଛନ୍, କେନ୍ ପ୍ରକାର ପ୍ରାର୍ଥୀକେ ସେମାନେ ଜିତାବାକେ ଚାହୁଁଛନ୍, ଗାଁର କାଣା ସୁବିଧା ଅସୁବିଧା ଅଛେ, ସମସ୍ୟା କାଣା ରହିଛେ, କେନ୍ତା ଲୋକକୁ ସେମାନେ ଜିତାବାକେ ଚାହୁଁଛନ୍, ତାକର ଠାନୁ ମା ମାନଙ୍କରନୁ ଶୁଣମା।
ହଁ, କି ତାହାକେ ତ ସବେ ଭଲ୍ ବୋଲିକରି କହୁଛନ୍। ଭଲ୍ ପିଲାଟେ ବି ହେ, ଗରିବ ଦୁଃଖୀଟେ ଗଲା ସେ ଟଙ୍କା ପଇସା ଖର୍ଚ୍ଚା କରବା କିଛି ତ ନାଇଁ ପେ।
ଚାହେବାର୍।
ଆମେ ସମସ୍ତେ ତାହାକେ ଭୋଟ ଦେମୁ।
ଭୋଟ ଦେମୁ, ଆମେ ଭୋଟ ଦେମୁ ତାହାକେ। ଗରିବଟେ ଆରୁ ସେ ମାଗି ମାଗି କରି ସେ ଭୋଟ ଉଠୁଛେ, ତାହାକେ ଆମେ ଦେମୁ।
ମଦ ଭାଟି ବନ୍ଦ ହବ।
ମୁଇଁ କହିଛେ।
ମଦ ଭାଟି ବନ୍ଦ ହଉ ଗାଁନୁ।
କାଣା ମଦ ଭାଟି ଚାଲୁଛେ?
ହଁ, ଚାଲୁଛେ। ମଦ କେତେବେଲେ ବେଲେ ବନ୍ଦ ନାଇଁ ହେବା। ମଦ ପିଇ କରି ଆସୁଛନ୍, ସମକିରନ୍ ସାଙ୍ଗେ ଗେଲ ଝଗର କେତନି ହଉଛନ୍ ସଭେ ଗାଁନୁ।
ଦୁର୍ନୀତି ହଉଛେ ଗାଁନୁ, ଉନ୍ନତି କେନ୍ତି କରି ହେବା? ମଦ କେ ବନ୍ଦ କରୁ।
ସେଟା ଆମେ ଚାହୁଁଛୁ।
ଆମେ ସେଟା ଚାହୁଁଛୁ।
ଆମେ ସବେ ଭଲ୍ ବୋଲିକିରି ଉଠେଇଛେ ତାହାକି, ମାଗି ଯାଚିକରି ସେ ପିଲା ଉଠେଇଛେ। ଆରେ ପଇସା ଜିତିକିରି ଯେନ୍ ପରଦେଶିଆ ଲୋକେ ଆସିକରି ଏନେ ଭୋଟ ଜିତୁଛନ୍, ହେଟା ନାଇଁ ହୋଇପାରୁ।
ଗାଁନ ମଦ ମାଂସ ଆସିକରି ମଦ ମାଂସ ଦଉଛନ୍ ଆରୁ ସେଟା କରୁଛନ୍।
ହଁ, ସବୁ
ଇ ତ ତାର କିଛି ନେନ ଆଉ ସେ
ଅଛି, ବାପା ନି ମାଟେ ଖାଲି ତାର ଅଛି।
ପିଲା ଗୋଟେ କି ଗାଁ ବି କେ ନେନ।
ଛଡ଼ା ପାଉ ପାଉ ଗୋ, ଭଲ ହଉ, ଭଗବାନ ପାଉ ଯେ ତୁରା ଛଡ଼ାକେ।
ଗାଇସମା ଗାଁ ପଞ୍ଚାୟତର ଖାଲି ମଦଟା ବନ୍ଦ ହଉ, ହେତ୍କି ଆମେ ଚାହୁଁଛୁ। ମଦଟା ଖାଲି ବନ୍ଦ ହଉ।
ମଦଟା କାଁ ହେଲେ ଆପଣ ବନ୍ଦ କରବାକେ ଚାହୁଁଛନ୍?
ମଦ ପିଇ କରି ସବୁ ପରିବାର ଅଶାନ୍ତି ହଉଛି।
ମଦ ପିଇବାର୍ ଲାଗି ବୋଲି, ମଦ କୁକୁରା ଖାଇବାର୍ ଲାଗି ତ ଅଶାନ୍ତି ହଉଛନ୍ କୁଟୁମ୍ବ ମାନଙ୍କ, ସବୁବେଲେ ଝଗଡ଼ା ଲାଗୁଛନ୍ ଘରମାନଙ୍କୁ।
କେତେ ଲୋକ ମରି ବି ଯାଉଛନ୍, ମଦେ ମାଂସେ ଖାଇ।
ମଦ ବିକୁଛନ୍, ମଦ ମାଂସ ଘରେ ଘରେ ବି ବିକୁଛନ୍।
ଘର ମାନଙ୍କୁ ମଦ
ଆରୁ ସେ ଭାଟି ନୁ ଗଲା।
ଯେତେ ବି ଆରେଷ୍ଟ ହେଲେ ବି ସେମାନେ ମଦ ମାଂସ କେ ବନ୍ଦ ନାଇଁ କରିପାରବା ବେଲେ ସେଟା ବନ୍ଦ ହଉ।
ଚାହୁଁଛୁ।
ତ ଆମେ ଶୁଣିଲା ମା ମାନଙ୍କ ଠାନୁ ଯେ ତାଙ୍କର ମୁଖ୍ୟ ଦାବି ହେଲା ପଞ୍ଚାୟତରେ ମଦଟା ସମ୍ପୂର୍ଣ୍ଣ ବନ୍ଦ ହେବାର କଥା। ତାପରେ ଯେନ୍ମାନେ ବି ନିର୍ବାଚନରେ ଠିଆ ହେଇଛନ୍, ଯେନ୍ମାନେ ଲୋକଙ୍କର ପଇସାରେ ଯେନ୍ମାନେ ନିର୍ବାଚନ ଲଢ଼ୁଛନ୍, ସେମାନଙ୍କୁ ହିଁ ତାଙ୍କର ସମର୍ଥନ ରହିଛେ। ଯେନ୍ମାନେ ଅଜସ୍ର ଟଙ୍କା ଖର୍ଚ୍ଚ କରୁଛନ୍, ସେ ପ୍ରକାର ପ୍ରାର୍ଥୀକେ ମା ମାନେ ନାପସନ୍ଦ କରୁଛନ୍। ତ ଆମେ ଶୁଣିଲା ମୁଖ୍ୟତଃ ଯେନ୍ 5 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍, ସେମାନଙ୍କର ଭିତରୁ 2 ଜଣଙ୍କର ଭିତରେ ଲଢ଼େଇ ଚାଲିଛେ, ଆଉ ଜଣେ ହଉଛନ୍ ବାହାରି ଆଉ ଭିତରି। ତ ଏଇ ନିର୍ବାଚନରେ କାର ଜିତ୍ ହେବା, କାର ହେବା, ସେଟା ସମୟ ବତାବା। ଗାଇସୀମାରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।